ସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର। ଚାଲିଗଲା 25ରୁ ଅଧିକ ଗୋରୁଙ୍କ ଜୀବନ। ଏ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଅଲାଲପୁର ରାସ୍ତା ନିକଟ ବେବି ଫ୍ୟାମିଲି ରେଷ୍ଟୁରାଣ୍ଟ ସାମ୍ନାରେ। ବେଆଇନ ଭାବେ ପଶ୍ଚିମବଙ୍ଗରୁ କଣ୍ଟେନରରେ ଗୋରୁ ବୋଝେଇ ନେଇ ଯାଉଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 25ରୁ ଅଧିକ ଗୋରୁଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତେବେ ଏହି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଏନେଇ ଖବର ପାଇବା ପରେ ଜଳେଶ୍ୱର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକ ରିପୋର୍ଟ, ଏସିଆ ନ୍ୟୁଜ୍। ଜଣେ ଶିକ୍ଷକଙ୍କ ଗାଡ଼ି ଡିକି ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି 2,65,000 ଟଙ୍କା। ଉଦଳା ଥାନା ଆର୍ଏମ୍ସି ବଜାର ନିକଟରୁ ହୋଇଛି ଏହି ଲୁଟ୍। ଶିକ୍ଷକ ବୁଡୁରୁବୁଣି ଗାଁର ସୁଶୀଲ ପୃଷ୍ଟି। ସେ ଉଦଳା ବଜାର ନିକଟରେ ଥିବା ଏକ ପରିବା ଦୋକାନରେ ଗାଡ଼ି ରଖି ପରିବା କିଣିବା ସମୟରେ ଦୁଇଟି ପୋଲିସ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଡିକି ଭାଙ୍ଗି କଳାକନା ବୁଲାଇ ନେଇଥିଲେ। ଲୁଟ୍ ହେବା ନେଇ ଶିକ୍ଷକ ସୁଶୀଲ ପୃଷ୍ଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ବ୍ୟାଙ୍କ ଓ ଦୋକାନ ପାଖେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସଚିନ୍ଦ୍ର ପଡ଼ମାନିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକ ଘଟାଇଲେ ଉନ୍ମୁକ୍ତ କାଣ୍ଡ। ଲହୁ ଲୁହାଣ ହେଲେ ପାଞ୍ଚ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଶିକ୍ଷା ଅଧିକାରୀ ଅଧୀନସ୍ଥ ନୂତନ ଭୋଳାଗଡ଼ିଆ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ବିନା କାରଣ ଦର୍ଶାଇ ଅତି ନୃଶଂସ ଭାବେ ପାଞ୍ଚ ଜଣ ଛାତ୍ରକୁ ବଡ଼ ବାଉଁଶ ଓ କଳା ବେଗୁନିଆ ବାଡ଼ିରେ ବାଡ଼ାଇଛନ୍ତି ପ୍ରଧାନ ଶିକ୍ଷକ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବ୍ଲକ ହରଡ଼ାପଦର ପଞ୍ଚାୟତ ମଣ୍ଟାପଡ଼ା ଗାଁରେ ରତ୍ନମାଳା ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଚୈତନ୍ୟ ଗ୍ରୁପର ସମସ୍ତ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ କନ୍ଦେଇ ପଞ୍ଚାୟତର ଦୁଇ ଜଣ ନିରୀହ ଜନତାଙ୍କୁ ମାଓବାଦୀ ସନ୍ଦେହ କରି ଛତିଶଗଡ଼ ପୋଲିସ ପକ୍ଷରୁ କରାଯାଇଥିବା ଏନକାଉଣ୍ଟର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବା ପରେ ଛତିଶଗଡ଼ ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ପରିବାର ପିଛା ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 4 ତାରିଖ ଦିନ ରାଇଘର ବ୍ଲକ କୁନ୍ଦେଇ ଗ୍ରାମ ପଞ୍ଚାୟତ ସେମରଡିହି ଗାଁରେ ବୁଧେ ସିଂ କମାର ଏବଂ ସହଦେବ ଗଣ୍ଡ ନାମକ ଦୁଇ ଜଣ ବ୍ୟକ୍ତି ନିକଟସ୍ଥ ଛତିଶଗଡ଼ ଜଙ୍ଗଲ ମହୁ ସଂଗ୍ରହ ପାଇଁ ଯାଇଥିଲେ। ସେହି ସମୟରେ ଛତିଶଗଡ଼ ପୋଲିସ ପକ୍ଷରୁ ଚାଲିଥିବା କମ୍ବିଂ ଅପରେସନ ବେଳେ ଉକ୍ତ ଦୁଇ ବ୍ୟକ୍ତିଙ୍କୁ ମାଓବାଦୀ ସନ୍ଦେହ କରି ଏନକାଉଣ୍ଟର କରି ହତ୍ୟା କରାଯାଇଥିଲା। ଏହାର ଖବର ପ୍ରଚାର ହେବା ପରେ କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡ ଲୋକଙ୍କ ସମସ୍ତ ପ୍ରକାରର ପ୍ରମାଣପତ୍ର ନେଇ ଛତିଶଗଡ଼ ସରକାରଙ୍କ ନିକଟରେ ରଖିବା ସହ ଏକ ତଦନ୍ତ କମିଟି ଗଠନ ପାଇଁ ଦାବି କରିଥିଲେ। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ପରେ ଛତିଶଗଡ଼ ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶିର ଚେକ୍ ପ୍ରଦାନ କରିବା ସହ ପରିବାରର ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।